ଟ୍ୟୁବରକ୍ୟୁଲୋସିସ୍ ବା ଯକ୍ଷ୍ମା। ଭାରତରେ ଏହି ରୋଗର ଯେଉଁ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି ତାହା ବେଶ ଅଧିକ ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। 3 ମାସର ତଥ୍ୟ କହୁଛି ଯେ ଭାରତରେ ଏହି କରୋନା ସମୟରେ ପାଖାପାଖି 13,000ରୁ ଅଧିକ ଲୋକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଯଦି ଆପଣ ଉପଯୁକ୍ତ ସମୟରେ ଚିକିତ୍ସା କରାଉଛନ୍ତି ବା ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି, ତାହେଲେ ଏହି ରୋଗରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିପାରିବ। କିନ୍ତୁ ଏହି ରୋଗର ଲକ୍ଷଣ କ'ଣ ଏବଂ ଯଦି ଆପଣ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି ତେବେ ଆପଣଙ୍କ ଶରୀରର କେଉଁ ସବୁ ଅଙ୍ଗ ପ୍ରତି ଏହାର ପ୍ରଭାବ ପଡ଼ିଥାଏ, ଏ ସମସ୍ତ ତଥ୍ୟ ବିଷୟରେ ଜାଣନ୍ତୁ ଏହି ରିପୋର୍ଟରେ।
ଟ୍ୟୁବରକ୍ୟୁଲୋସିସ୍ ବା ଯକ୍ଷ୍ମା ରୋଗ ସାଧାରଣତଃ ଫୁସ୍ଫୁସ୍, ନିଶ୍ୱାସ ନଳୀ ସହିତ ଶରୀରର ଅନ୍ୟାନ୍ୟ ଅଂଶକୁ ଏହି ରୋଗ ପ୍ରଭାବିତ କରିଥାଏ। ଏହା ଏଭଳି ଏକ ରୋଗ ଯାହାକୁ ଭଲ କରାଯିବା ସହିତ ନିବାରଣ ମଧ୍ୟ କରାଯାଇପାରିବ। ଏଥିପାଇଁ ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ମାନି ଔଷଧ ସେବନ କରିବାକୁ ପଡ଼ିଥାଏ। ଭାରତରେ 10ଟି ବଡ଼ ରୋଗ ଭିତରେ ମୃତ୍ୟୁବରଣ କରୁଥିବା ରୋଗୀଙ୍କ ଭିତରେ ରହିଛି ଯକ୍ଷ୍ମା ରୋଗ। ସେଥିପାଇଁ ଏହାକୁ ଏକ ସାଂଘାତିକ ବା ଅତି ଭୟଙ୍କର ରୋଗ କହିବା ସହିତ ମୃତ୍ୟୁର ଅନ୍ୟ ଏକ କାରଣ ବୋଲି ମଧ୍ୟ କୁହାଯାଉଛି। ଏହି ରୋଗର ପ୍ରଥମ ଲକ୍ଷଣ ହେଉଛି ଥଣ୍ଡା ଆଉ କାଶ। 2 ସପ୍ତାହରୁ ଅଧିକ ଦିନ ଧରି ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ଦେଖାଦେଲେ ଏହା ଯକ୍ଷ୍ମା ରୋଗ ବୋଲି ଆଶଙ୍କା କରାଯାଏ। ମଣିଷ ଶରୀର ପାଇଁ ଟ୍ୟୁବରକ୍ୟୁଲୋସିସ୍, ଟିବି ବା ଯକ୍ଷ୍ମା ରୋଗ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଯଦି ଆମେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଉପରେ ନଜର ପକାଇବା, ତେବେ 2019 ସୁଦ୍ଧା ବର୍ଷକୁ ଭାରତରେ 24 ଲକ୍ଷରୁ ଅଧିକ ଲୋକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏଥିସହ ଦର୍ଶାଯାଇଛି ଯେ ଆଉ ସେଥିରୁ 79,144 ଜଣ ଏହି ରୋଗରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ବାଦ୍ ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିସାବ କହୁଛି ଯେ ଭାରତରେ ପ୍ରାୟ 27 ଲକ୍ଷ ଲୋକ ଯକ୍ଷ୍ମାରେ ଆକ୍ରାନ୍ତ ହୋଇଛନ୍ତି, ଆଉ ଏଥିରୁ 4,40,000 ମୃତ୍ୟୁବରଣ କରିଛନ୍ତି। ହେଲେ ଚିକିତ୍ସା ପରେ ରୋଗୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି ଏବଂ 2018ରେ 69% ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ବେଳେ 2019ରେ ଏହା 81%କୁ ବୃଦ୍ଧି ପାଇଛି। କେମିତି ବ୍ୟାପିଥାଏ ଏହି ରୋଗ? ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରୁ କାଶ, ଛିଙ୍କ ଦ୍ୱାରା ଭୂତାଣୁ ବାୟୁମଣ୍ଡଳକୁ ଯାଏ ଏବଂ ଶ୍ୱାସକ୍ରିୟା ମାଧ୍ୟମରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଶରୀରକୁ ପ୍ରବେଶ କରି ତାକୁ ସଂକ୍ରମିତ କରିଥାଏ। ଆମ ଦେଶର ମାତ୍ର 5% ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ଚାପଗ୍ରସ୍ତ ହୋଇ ନିଜର ଦକ୍ଷତା ହରାଇଥାଏ। ଏହାକୁ ଛାଡ଼ିଦେଲେ ଅଙ୍ଗ ପ୍ରତିରୋପଣ ଏବଂ କେମୋଥେରାପି ମଧ୍ୟ ଏହାର ଅନ୍ୟ ଏକ ପ୍ରମୁଖ କାରଣ ବୋଲି ମଧ୍ୟ କୁହାଯାଉଛି। ଥରୁଟିଏ ଯଦି ଭୂତାଣୁ ଫୁସ୍ଫୁସ୍ ଭିତରେ ପ୍ରବେଶ କରେ, ତେବେ ରକ୍ତ ପ୍ରବାହ ଦେଇ ଶରୀରର ବିଭିନ୍ନ ଅଂଶକୁ ଯାଏ। ଯେତେବେଳେ ଜଣଙ୍କ ଦେହରେ ଟିବିର ଲକ୍ଷଣ ଆରମ୍ଭ ହୁଏ, ସେତେବେଳେ କାଶ, ଶ୍ୱାସ ନେବାରେ ସମସ୍ୟା ଓ ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଆସନ୍ତୁ ଜାଣିବା ଯକ୍ଷ୍ମାର ଲକ୍ଷଣ। ନିଶ୍ୱାସ ନେଲାବେଳେ କଷ୍ଟ ଅନୁଭବ ହେବା, ଅଧିକାଂଶ ସମୟରେ ଅଣନିଶ୍ୱାସୀ ଲାଗିବା, ଛାତି ଭିତରେ ଯନ୍ତ୍ରଣା ହେବା, ବହୁତ ଦିନ ଧରି ଜ୍ୱର ଲାଗି ରହିବା, ଖାଦ୍ୟ ପ୍ରତି ରୁଚି କମିଯିବା, ଠିକ୍ ଭାବରେ ଭୋକ ନ ଲାଗିବା, ସବୁବେଳେ ହାଲିଆ ଲାଗିବା, ରାତିରେ ଶରୀରରୁ ଅଧିକ ଝାଳ ବୋହିବା, ବିନା କାରଣରେ ହଠାତ୍ ଓଜନ କମିଯିବା। ଏହିସବୁ ଲକ୍ଷଣ ଦେଖାଦେଲେ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇଯିବା ଜରୁରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେ ସାରା ବିଶ୍ୱ କୋଭିଡ-19 ବା କରୋନା ଭୂତାଣୁ ସହ ଲଢ଼େଇ କରୁଛି। ଏହି ସମୟରେ ଟିବି ରୋଗରେ ପୀଡ଼ିତ ଥିବା ରୋଗୀଙ୍କର କିପରି ଯତ୍ନ ନିଆଯିବା ଦରକାର, ଆଉ ଟିବି ରୋଗୀଙ୍କ ପାଇଁ କରୋନା ଅଧିକ ବିପଦପୂର୍ଣ୍ଣ କି, ଏସବୁ ବିଷୟରେ ଆଜିର ଆଲୋଚନା ଆରମ୍ଭ କରିବା।
ଟ୍ୟୁବରକ୍ୟୁଲୋସିସ୍ ବା ଯକ୍ଷ୍ମା କ'ଣ, ଏହାର ଲକ୍ଷଣ କ'ଣ, କେମିତି ଏହି ରୋଗ ବ୍ୟାପିଥାଏ, ଏ ସଂକ୍ରାନ୍ତରେ ଆଜିର ଆରୋଗ୍ୟର ଏପିସୋଡରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ବାଲକୃଷ୍ଣ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଆମର ଏହି ଆରୋଗ୍ୟ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯକ୍ଷ୍ମା ବା ଟ୍ୟୁବରକ୍ୟୁଲୋସିସ୍ ଆମେ ଯାହାକୁ କହୁଛୁ ତାହା କ'ଣ?
ଦେଖନ୍ତୁ, ଯକ୍ଷ୍ମା ଏକ ସଂକ୍ରାମକ ରୋଗ। ତ ଏହା ଏକ ଯକ୍ଷ୍ମା ରୋଗୀଠାରୁ ସୁସ୍ଥ ଲୋକକୁ ବ୍ୟାପିଥାଏ।
ତ ଏହା ବାୟୁ ମାଧ୍ୟମରେ ହିଁ ବ୍ୟାପେ। ତେଣୁ ଛିଙ୍କ, କାଶ, ଆମେ ଯେଉଁ ଛେପ ଖଙ୍କାର ସବୁ ପକାଉ, ସେଥିରୁ ବାୟୁମଣ୍ଡଳରେ ସେ ଜୀବାଣୁ ଆସି ଅନ୍ୟ ସୁସ୍ଥ ଲୋକ ଦେହରେ ପ୍ରବେଶ କରେ ଆଉ ଏହା ତା ଫୁସଫୁସ ଜରିଆରେ ହିଁ ପ୍ରବେଶ କରେ। ତାମାନେ ଆମେ ଯଦି ନିଶ୍ୱାସ ନେଉଛେ, ଆ ଭିତରେ ଆମେ ଯକ୍ଷ୍ମା ଜୀବାଣୁ ଦେବାର ସମ୍ଭାବନା ଅଧିକା। ବର୍ତ୍ତମାନ ଭାରତର ଯେଉଁ ଅବସ୍ଥା, ପ୍ରାୟ 40% ଲୋକ ଯକ୍ଷ୍ମା ରୋଗ ଜୀବାଣୁର ସଂସ୍ପର୍ଶରେ ଆସିଛନ୍ତି ବା ତା ଦ୍ୱାରା ଇନଫେକ୍ଟେଡ଼। ସମସ୍ତଙ୍କୁ ଏ ରୋଗ ହେବ ନାହିଁ ହଠାତ୍, କାରଣ ଆମ ଦେହରେ ରୋଗ ପ୍ରତିରୋଧ ଶକ୍ତି ଅଛି।
ଅଛି।
ତେଣୁ ଏଇ ଯେଉଁ ରୋଗଟି ଆମ କଥା କହୁଛନ୍ତି, ଆମ ଭିତରେ 40% ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ଆମେ ରୋଗ ବହୁତ କମ୍ ପାଉଛେ, କିନ୍ତୁ ସେ ସଂଖ୍ୟାଟା କିଛି କମ୍ ନାହିଁ। ସୋ ତେଣୁ ଆମ ଦେଶରେ ଯେହେତୁ ବହୁତ ଜିନିଷ, ସାମାଜିକ ଯେଉଁ ଜିନିଷ ଗୁଡ଼ିକ ଅଛି, ଯେଉଁଟା ଏ ରୋଗ ପାଇଁ କ୍ଷେତ୍ର ପ୍ରସ୍ତୁତି କରେ, ଯଥା ମାଲନ୍ୟୁଟ୍ରିସନ୍, ତାର ଅର୍ଥ କୁପୋଷଣ, ସ୍ମୋକିଂ ବା ଧୂମ୍ରପାନ। ଆଉ ଦେଖିବେ ଆପଣଙ୍କର ବର୍ତ୍ତମାନ ଆମର ଯେଉଁ ସହରୀକରଣ ହେଇଛି, ସେଥିରେ ଆପଣ ବସ୍ତି ଯେଉଁଥିରେ କି ଆପଣଙ୍କର ମାଇଗ୍ରେଟ୍ ଲେବର ବେଶୀ and at the same time ଲୋକ ସଂଖ୍ୟା ଅଳ୍ପ ଜାଗାରେ ବହୁ ଲୋକ।
ବହୁତ ଅଧିକ।
ତ ଏସବୁ ଜିନିଷ ଆମକୁ ବହୁତ ସାହାଯ୍ୟ କରୁଛି ଏ ରୋଗ ବ୍ୟାପିବାରେ,
ସ୍ପ୍ରେଡ୍ କରିବାରେ। ତ ୟାର ଲକ୍ଷଣ କ'ଣ? ଜଣେ କେମିତି ଜାଣିବେ ଯେ ହୁଏତ ସେ ଯକ୍ଷ୍ମାରେ ପୀଡ଼ିତ ହେଉଛନ୍ତି ବା କ'ଣ ଆଗୁଆ ସିମ୍ପଟମ୍ସ କ'ଣ ରହୁଛି?
ଦେଖ, ବର୍ତ୍ତମାନ ଆମେ ଲକ୍ଷଣ ବିଷୟରେ ଯେତେବେଳେ ଯକ୍ଷ୍ମାର ବର୍ତ୍ତମାନ ଡିସ୍କସନ୍ କରିବା, ଏହାର ପ୍ରଥମ ଲକ୍ଷଣ ହେଲା ଯେ କାଶ, କାହିଁକିନା ଆମର ଏଇ ଜୀବାଣୁଟା ଆପଣଙ୍କର ଫୁସଫୁସ ଦେଇ ପଶୁଛି। ତେଣୁ 14 ଦିନରୁ ଅଧିକ, 2 ସପ୍ତାହରୁ ଅଧିକ କାଶ କିମ୍ବା 2 ସପ୍ତାହରୁ ଅଧିକ ଜ୍ୱର କିମ୍ବା ଆପଣଙ୍କ ଶରୀରର ଓଜନ କମିଯିବା କିମ୍ବା ଆପଣଙ୍କ ଛାତି ବଥା ହେବା ବା କଫରେ ରକ୍ତ ପଡ଼ିବା, ଏସବୁ ଗୁଡ଼ିକ ହେଲା ସାଧାରଣ ଲକ୍ଷଣ। ଏହା ଛଡ଼ା ଏଇଟା ଯଦି ପଲମୋନାରୀ, ମାନେ ଆପଣଙ୍କର ଯଦି ଫୁସଫୁସ ସମ୍ପର୍କୀୟ ଅଛି, ଏ ପ୍ରକାର ହେବ। ଫୁସଫୁସ ବାହାରେ ମଧ୍ୟ ଇଏ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଆଟାକ୍ କରିପାରେ। କେବଳ ବାଳ ଆଉ ନଖ ଏ ଦୁଇଟି ଜିନିଷ ଛାଡ଼ିଦେଲେ, ନଖରେ ବି ଦେଖାଯାଏନି, କିନ୍ତୁ ବାଳ ନଖ ଛାଡ଼ିଦେଲେ ଆଉ କୌଣସି ଜାଗା ସେ ଛାଡ଼େନି। ଆପଣଙ୍କର କିଡ଼ନୀରେ ହେଇପାରିବ, ଷ୍ଟମାକରେ ହେଇପାରିବ, ବୋନ୍ରେ ହେଇପାରିବ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ରେ ହେଇପାରିବ, ସବୁଠି ହେଇପାରିବ। ଧରନ୍ତୁ for example central nervous system, ତାମାନେ ଆପଣଙ୍କର ପିହୁଳି ମାରିବା ବା ଆପଣଙ୍କର ଚେତା ବୁଡ଼ିଯିବା ଏଭଳିଆ ହେଇପାରେ। ପରିସ୍ରା ଦ୍ୱାରରେ ଯଦି ଆପ୍ଲାଏ କଲା, ତାହେଲେ ଆପଣଙ୍କ କୌଣସି ପ୍ରକାର କାରଣ ନଥାଇକି ଆଉ ରକ୍ତ ଯାଏ ପରିସ୍ରାରେ ଯିବ, କିନ୍ତୁ ପେନ୍ ଫେନ୍ କିଛି ହେଉନି, ଏଭଳିଆ ହେଇପାରେ। କିମ୍ବା ଆପଣଙ୍କର ଧରନ୍ତୁ ଗଣ୍ଠି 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 ପଡ଼ିଯିବ ଆପଣଙ୍କ ବେକରେ, ଯେଉଁଟାକି ଛୁଆଙ୍କର ବେଶୀ ଦେଖାଯାଏ। ଆଉ ଏ ପ୍ରକାର ଏକ୍ସଟ୍ରା ପଲମୋନାରୀ ଟିବି ହେଉଛି କମନ୍, ଏଇ ଗଣ୍ଠି ଗଣ୍ଠି ହେବା। ଆଉ ଆପଣଙ୍କର ବୋନ୍ରେ ହେଇପାରେ, ଜଏଣ୍ଟରେ ହେଇପାରେ। ତେଣୁ ଏସବୁ ହେଲେ କ'ଣ କି ଜଏଣ୍ଟରେ ହେଲେ ଜଏଣ୍ଟ ପେନ୍ ହେବ, ବୋନ୍ରେ ହେଲେ ବୋନ୍ ପେନ୍ ହେବ। ତେଣୁ ଯେଉଁ ସିଷ୍ଟମ୍ରେ ହେବ ସେଇଭଳି ସିମ୍ପଟମ୍ ଆପଣଙ୍କର ଆସିବ।
Symptoms।
ତେଣୁ ମୂଳ ଯେଉଁଟାକ ଜେନେରିକ୍ ହେଲା କାଶ, ଜ୍ୱର, ଓଜନ କମିବା, ବାକି ଯେ ଜାଗାରେ ହେବ ସେ ସିମ୍ପଟମ୍ ଆସିବ।
ଜ୍ୱର। ୟାର କୌଣସି ଷ୍ଟେଜ୍ ରହିଛି କି? ଯେମିତି ଆମେ ଯଦି ଦେଖିବା କ୍ୟାନ୍ସର ହଉ କିମ୍ବା ଅନ୍ୟ କୌଣସି ରୋଗର ଗୋଟେ ଷ୍ଟେଜ୍ ଥାଏ ବୋଲି କୁହାଯାଏ, ଫର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍, ତ ଟିବିର ବି ସେମିତି କିଛି ଷ୍ଟେଜ୍ ଅଛି?
ଦେଖନ୍ତୁ, ଆମର ଷ୍ଟେଜ୍ ତ ନାହିଁ, ଆମର ଯୋଡ଼ିଏ ଜିନିଷ ଅଛି। ଗୋଟିଏ କଥା ହେଲା ଯେ ଆପଣଙ୍କର ଧରନ୍ତୁ ଯକ୍ଷ୍ମା ଫୁସଫୁସରେ ହେଇଛି, ଯଦି ଆମେ ଡେରି କରିବା ତାହେଲେ ଯଦି ଫୁସଫୁସ ଥରେ ଆକ୍ରାନ୍ତ ହେଇକି ଫାଇବ୍ରୋସିସ୍ ବା ନଷ୍ଟ ହେଇଯାଏ, ସେଇଟା ଆଉ ରିକଭରି ନର୍ମାଲ ଷ୍ଟେଜ୍କୁ ଆସିବ ନାହିଁ।
ରିକଭରି
ସେଇଟା ହେଲା ଗୋଟେ କଥା, ନମ୍ବର ୱାନ୍। ନମ୍ବର ଟୁ, ଏ ଯେହେତୁ ଏ ଯକ୍ଷ୍ମାର ଚିକିତ୍ସାଟା ଟିକେ ଲମ୍ବା, ମିନିମମ୍ 6 ମାସ, ତେଣୁ ୟା ଭିତରେ ଯଦି ଔଷଧକୁ ଆମେ ଠିକ୍ ସମୟରେ ଖାଇବା ନାହିଁ, ଠିକ୍ ଭାବରେ ଖାଇବା ନାହିଁ, ଠିକ୍ ପରିମାଣରେ ଖାଇବା ନାହିଁ, ତାହେଲେ ଯେଉଁ ଔଷଧ ବା ନର୍ମାଲ ଔଷଧରେ ଟିବି ଭଲ ହେଇଯିବା କଥା, ସେଇଟା ଆପଣଙ୍କର ଔଷଧ ପ୍ରତିରୋଧୀ ଯକ୍ଷ୍ମାରେ ପରିବର୍ତ୍ତିତ ହେବ। ତାମାନେ ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି ହେବ। ଯେଉଁଟା 6 ମାସରେ ଭଲ ହେବା କଥା, ସେଇଟା ବର୍ତ୍ତମାନ 2 ବର୍ଷ ଲାଗିବ। ମୁଁ ଆଜ୍ଞା କଫ ପରୀକ୍ଷା କରିବାକୁ କେଉଁଠିକି ଯିବି, ସେ ଜାଣିପାରିବନି। କାହିଁକିନା ଆମେ କହୁଛେ ଯେ, ଆଉ ଥରେ ମୁଁ ରିପିଟ୍ କରିବା କାରଣ ହେଲା ଯେ ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷାର ବ୍ୟବସ୍ଥା ଅଛି। ଯଦି ବ୍ୟବସ୍ଥା ନାହିଁ କେଉଁଠି, ତାର କଫ କେଉଁଠିକି ପଠେଇକି ପରୀକ୍ଷା କରିବାର ବି ବ୍ୟବସ୍ଥା ତ ଆମେ ନ ଜାଣିଲେ ଏଇଟାକୁ ସେମାନେ ୟୁଜ୍ କରିପାରିବେନି।
ବ୍ୟବସ୍ଥା ଅଛି। Use
That is very important. ଆଉ ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ଯକ୍ଷ୍ମା ରୋଗ ପ୍ରତିରୋଧୀ, ଆମେ ଔଷଧ ପ୍ରତିରୋଧୀ ଯକ୍ଷ୍ମା ବା ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି, ୟାର ଚିକିତ୍ସା ଆମେ କେବଳ ତିନିଟି ମେଡ଼ିକାଲ କଲେଜରେ କରୁଥିଲୁ ବିଗତ ବର୍ଷ ପର୍ଯ୍ୟନ୍ତ, କଟକ, ବ୍ରହ୍ମପୁର ଆଉ ବୁର୍ଲା। କିନ୍ତୁ ବର୍ତ୍ତମାନ ଆମେ ସବୁ ସଦର ମହକୁମାରେ, ମିନ୍ସ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏ ରୋଗୀଙ୍କର ଚିକିତ୍ସା ବ୍ୟବସ୍ଥା କରୁଛୁ।
ଯଦି କୌଣସି ବି ଲୋକ କୁହନ୍ତି, ଯାହା ଆମେ ଯଦି ଦେଖିବା, ଯାହା ଇଣ୍ଟରନେଟରୁ ଆମେ ତଥ୍ୟ ପାଉଛୁ, ଯଦି କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ବିଶେଷ ଭାବରେ ଯଦି HIV ବିଷୟରେ ଆମେ କହିବା, ତାହେଲେ ଯକ୍ଷ୍ମା ବା ଟିବି ହେବାର ବି ଗୋଟେ ଚାନ୍ସ ରହୁଛି?
କହୁଛି, ଯଦି ଗୋଟିଏ ସାଧାରଣ ଲୋକକୁ 1% ଚାନ୍ସ ବୋଲି କୁହାଯାଏ ବା one time he is susceptible, ଗୋଟେ HIV patient is 10 times more susceptible to have TB. ଆଉ ଏମାନଙ୍କର ଏଣ୍ଡ ଷ୍ଟେଜ୍ରେ ପ୍ରାୟ 1/3 ରୋଗୀ they get infected by TB and die out of that. ତେଣୁ HIV, ଆମେ ଯେତେ ଯକ୍ଷ୍ମା ରୋଗୀ ବାହାରନ୍ତି ଆମ ପାଖରେ, ସମସ୍ତଙ୍କୁ ଆମେ HIV ପରୀକ୍ଷା କରୁ as a routine. Second, as a routine diabetes ପରୀକ୍ଷା କରୁ।
କାହିଁକି ନା ଡାଇବେଟିସ୍ ଯଦି ଥିବ, ତାକୁ ଚିକିତ୍ସା ନ କଲେ ଟିବି ରୋଗ ଭଲ ହେବ ନାହିଁ।
ଭଲ।
And at the third time we go for the history of smoking, କାରଣ ଯାହାର ସ୍ମୋକିଂ ଥିବ ତାର ଆଉଟକମ୍ ବା ରେଜଲ୍ଟ ଟିକେ ପୁଅର ହୁଏ। So these things are taken care of, ମାନେ ଆମର ପ୍ରୋଗ୍ରାମ ଲେଭେଲରେ ବି କରୁଛନ୍ତି, ସରକାରଙ୍କ ତରଫରୁ ଅଛି। ସୁଖର କଥା ଯେ କଥା ହେଉଛି ବହୁତ ଔଷଧ ମିଳୁଛି, ବହୁତ ପ୍ରକାର ଯତ୍ନ ନିଆଯାଉଛି, କିନ୍ତୁ ଲୋକଙ୍କ ପାଖରେ ଖବରଟା ପହଞ୍ଚାଇବା ଦରକାର।
ସଚେତନ ହଉନାହାନ୍ତି ଲୋକ କେଉଁଠି ନା କେଉଁଠି।
ନାଇଁ, ଲୋକଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର ଖବର।
ଭାରତ ଏବଂ ଓଡ଼ିଶାରେ ଡେଥ୍ ରେଟ୍ ବା ମୃତ୍ୟୁର ହାର କେତେ ରହୁଛି ଟିବି ପେସେଣ୍ଟଙ୍କର?
ଦେଖନ୍ତୁ, ଆମର ଓଡ଼ିଶାରେ it is 3.5%, normally 5% is accepted. ତେଣୁ ଡେଥ୍ ଆମର ବିଶେଷ ନାହିଁ ବା ଲୋକ ଛାଡ଼ିବା ବି ବେଶୀ ନାହିଁ। The whole point is detection ପାଇଁ ଲୋକ ଆଗଭର ହେଇକି ଯେଉଁ ଆସିବା ଦରକାର, ଟିକେ ସିମ୍ପଟମ୍ ହେଲେ ପଳେଇ ଆସିବା ଦରକାର, କ୍ୱାକ୍ ବା ଔଷଧ ଦୋକାନରୁ ଔଷଧ ନ ଖାଇ ମୁଁ ପରୀକ୍ଷା କରିବା ଦରକାର, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆମର ଲୋକଙ୍କର ଦେଖନ୍ତୁ, ଏକ୍ସରେ ଜରିଆରେ ମଧ୍ୟ ଆମର କିଛି କିଛି ଡାଇଗ୍ନୋସିସ୍ ହୁଏ ଟିବି, କିନ୍ତୁ ଆମେ କହୁ ଯେ କଫ ପରୀକ୍ଷାଟା ହେଲା ସବୁଠୁ ବେଷ୍ଟ।
ବେଷ୍ଟ। କୌଣସି ଗୋଟେ ବୟସ ସୀମା ରହିଛି ଯେ ଏଇ ଏଜ୍ ଗ୍ରୁପକୁ ବିଶେଷ ଭାବରେ ବା ଅଧିକ ସଂଖ୍ୟା ରହୁଥିବ ସେଇ ଏଜ୍ ଗ୍ରୁପର ଯକ୍ଷ୍ମା ରୋଗ?
ୟୁଜୁଆଲି ଆମେ କହୁ it attacks the productive age group. Productive age group ମାନେ 18 ବର୍ଷରୁ 25, 40 ବର୍ଷ ଭିତରେ, ମାନେ ଯେଉଁଟା ଆପଣଙ୍କର ମେନ୍ ପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍, ସେ ସମୟରେ ହିଁ ଏଇଟା ଆକ୍ଚୁଆଲି ବେଶୀ ଆଟାକ୍ କରେ। ତେଣୁ ଆମେ କହୁ ଯେ ସେ ମିଡଲ୍ ମାନେ ପ୍ରଡକ୍ଟିଭ୍ ଏଜ୍ ମାନେ ଆଫ୍ଟର ଆଡୋଲୋସେନ୍ସ ଯେତେବେଳେ ହୁଏ ଆଉ ପ୍ରେଗନାନ୍ସି ସମୟରେ ମଧ୍ୟ ଏହାର ହେବାର ସମ୍ଭାବନା ବେଶୀ।
ତ କ'ଣ ଯେ ଯେଉଁମାନେ ବି ଅଛନ୍ତି, ପ୍ରସୂତି ହୁଅନ୍ତୁ, ସେମାନେ କେମିତି ଏହାର ଯତ୍ନ ନେବା ଦରକାର?
ଦେଖନ୍ତୁ, ଆମେ ପ୍ରସୂତିଙ୍କୁ ଆଗରୁ ଇଞ୍ଜେକ୍ସନ୍ ଯେତେବେଳେ ଦିଆଯାଉଥିଲା, ଏବେ ତ ଇଞ୍ଜେକ୍ସନ୍ ବନ୍ଦ କରିଦେଇଛୁ ଆମେ, ମାନେ ଇଞ୍ଜେକ୍ସନ୍ ଫ୍ରି ଟ୍ରିଟମେଣ୍ଟ ପାଇଁ ବୋଲି ବର୍ତ୍ତମାନ ବ୍ୟବସ୍ଥା, କାହିଁକିନା ଇଞ୍ଜେକ୍ସନ୍ ନେବା ପାଇଁ ଲୋକଙ୍କର ବହୁତ ଅସୁବିଧା ହୁଏ ଗାଁ ଗହଳିରେ, ଯେହେତୁ ଆମେ ଘରେ ରଖିଦେଇଛେ। ତ ବର୍ତ୍ତମାନ ସେଇ ଇଞ୍ଜେକ୍ସନ୍ଟା ଆମେ ଦେଉନଥିଲୁ ଡ୍ୟୁରିଂ ପ୍ରେଗନାନ୍ସି, ଅନ୍ୟାନ୍ୟ ଔଷଧ ଦେଉଥିଲୁ। ଫାର୍ଷ୍ଟ ଟ୍ରାଇମଷ୍ଟରରେ we were ଆଭଏଡ଼ିଂ, କିନ୍ତୁ ଅନ୍ୟାନ୍ୟ ଔଷଧ ସବୁ ପ୍ରେଗନାନ୍ସିରେ ଚାଲିବ। କିନ୍ତୁ ଡ୍ରଗ୍ ରେଜିଷ୍ଟାଣ୍ଟ ଟିବିର କୌଣସି ଔଷଧ ପ୍ରେଗନାନ୍ସି ସମୟରେ ଚାଲିପାରିବନି। Rather we say the lady should not be pregnant during treatment, the other way round.
Other we round, ମାନେ ଆଉ ଗୋଟେ ଭଲ we ଆମେ ତାକୁ କହିପାରିବା। ଯେଉଁମାନେ ବି ଟିବି ପେସେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଖାଇବାର କୌଣସି ରେଷ୍ଟ୍ରିକ୍ସନ ରହିଛି ବା କ'ଣ ଖାଇବେ, କ'ଣ ଖାଇବେ?
ମୁଁ ଏବେ ଯେମିତି ଆପଣଙ୍କୁ କହୁଥିଲି ଯେ କୁପୋଷଣ ଗୋଟେ କାରଣ ଯକ୍ଷ୍ମାର, ତେଣୁ ତାକୁ ଏଭଏଡ଼ କରିବା ପାଇଁ ସରକାର ବର୍ତ୍ତମାନ ଚିକିତ୍ସା ସମୟରେ 500 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସ ତାଙ୍କ ବ୍ୟାଙ୍କ ଖାତା ଜରିଆରେ ପଇସା ଦେବା ବ୍ୟବସ୍ଥା କରିଛନ୍ତି। ତା ଦେହରେ କ'ଣ କି ସେ କିଛି ଖାଦ୍ୟ କିଣି ଖାଇପାରିବେ। ତ ଏଇ ଜିନିଷଟା ଏଇ ଦେଢ଼ ବର୍ଷ ହେଲା ଚାଲିଛି, ସୋ ଆମ ରାଜ୍ୟରେ ବି ଚାଲିଛି। ଦ୍ୱିତୀୟ କଥା ହେଲା, ଆପଣଙ୍କ ଖାଇବା କଥା କହିଲେ, ସୁଷମ ଖାଦ୍ୟ ଆଉ ଆମର ରୋଗ ପ୍ରତିରୋଧ ଶକ୍ତି ଏ ଦୁଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆମର ଏଇ ସୁଷମ ଖାଦ୍ୟ ଖାଇବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା ଡ୍ରିଙ୍କିଂ, ଯେଉଁଟାକି ଆମର କମେଇ ଦିଏ immunity, that is to be avoided during the treatment.
Smoking ଆଉ ଡ୍ରିଙ୍କିଂ।
Smoking and drinking.
Both. ପୂର୍ବରୁ ଆପଣ କହୁଥିଲେ ଯେ 6 ମାସର ସମୟ ଲାଗିଥାଏ ଗୋଟେ ଟାଇମ୍ ଡ୍ୟୁରେସନ୍ ରୋଗଟା ଭଲ ହେବା ପାଇଁ। ପ୍ରକୃତରେ ସେଇ ସୀମା ରହିଛି ନା ହୁଏତ କିଛି ପେସେଣ୍ଟଙ୍କ କ୍ଷେତ୍ରରେ ବା କିଛି ରୋଗୀଙ୍କ କ୍ଷେତ୍ରରେ ଅଧିକ ସମୟ ବି ଲାଗିପାରେ?
ବ୍ୟତିକ୍ରମ ଅଛି। କେବଳ ଏଇ ଯେଉଁ ଏକ୍ସଟ୍ରା ପଲମୋନାରୀ ଟିବି ମୁଁ ଆପଣଙ୍କୁ କହୁଥିଲି, bone TB, joint TB, brain TB, ଏସବୁରେ ଆମେ କହୁଛେ ଆଉ 3 ମାସର ଔଷଧ ଅଧିକା ଯଦି ଡାକ୍ତରଙ୍କ ପରାମର୍ଶ କ୍ରମେ ଦରକାର ହୁଏ ତାହେଲେ ଦିଆଯାଇପାରେ।
ଗୋଟେ ହେରିଡିଟାରୀ ରୋଗ କି ଯକ୍ଷ୍ମା ବା ବଂଶଗତ?
ନା, ଏଇଟା ହେରିଡିଟାରୀ ନୁହଁ, କାରଣ ମୁଁ ଯେମିତି ଆପଣଙ୍କୁ କହିଲି ଏହା ବାୟୁ ମାଧ୍ୟମରେ ଗୋଟିଏ ରୋଗୀଠାରୁ ସୁସ୍ଥ ଲୋକକୁ ବ୍ୟାପିଥାଏ। ତେଣୁ ହେରିଡିଟାରୀ ଏହାର କୌଣସି କାରଣ ଇଭନ୍ ଡ୍ୟୁରିଂ ଟ୍ରିଟମେଣ୍ଟ ଯଦି ମା ଛୁଆକୁ କ୍ଷୀର ଦେଉଥାଏ ତାହେଲେ ମଧ୍ୟ ସେ ଦେଇପାରିବ।
ହେରିଡିଟାରୀର
କିନ୍ତୁ ଗୋଟିଏ କଥା ଯେ ତା ମୁହଁରେ ଲୁଗା, ଯେମିତି ଆମେ ମାସ୍କ ଆଜିକାଲି ପିନ୍ଧିବା ପାଇଁ କହୁଛେ, ସେ ମାସ୍କ ଭଳି ଜିନିଷ ଲୁଗା କାନି ବା ମାସ୍କ ୟୁଜ୍ କରିବ, ସେ ସମୟରେ ତାକୁ ଫିଡ଼ିଂ ବି କରିପାରିବ।
ବର୍ତ୍ତମାନ ସମୟରେ ଘରେ ଟ୍ରିଟମେଣ୍ଟ କରାହେଉଛି ବା ଘରେ ମେଡିସିନ ଖାଇବା ପାଇଁ ଦିଆଯାଉଛି, ସରକାରୀ ସ୍ତରରେ ବି ବ୍ୟବସ୍ଥା କରାଯାଉଛି। ତ ଯଦି ଜଣେ ଯକ୍ଷ୍ମା ବା ଟିବି ରୋଗୀ ଘରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପରିବାର ଲୋକ ବି ଆକ୍ରାନ୍ତ ହେବାର ବହୁ ଆଶଙ୍କା ରହୁଛି।
ଆପଣ ଠିକ୍ କହୁଛନ୍ତି। ଆମେ ତେଣୁ କହୁ ପ୍ରଥମ 15 ଦିନ ପରେ ରୋଗୀ ଆଉ ଆପଣଙ୍କୁ ମାନେ ଇନଫେକ୍ସନ୍ ଦେବାର ସକ୍ଷମ ରହିବନି, କାହିଁକି ନା ତାର ବ୍ୟାକ୍ଟେରିଆ ଗୁଡ଼ିକ ସେତେବେଳକୁ ନିଷ୍କ୍ରିୟ ହେବା ଆରମ୍ଭ ହେବେ, ନମ୍ବର 1। ନମ୍ବର 2, ଆମେ ପେସେଣ୍ଟକୁ ସବୁବେଳେ ବତାଉ ଯେ ତାର ଯେଉଁ କଫ ଛେପ ଯାହା ବାହାରିବ ତାକୁ ଏଇଦର ଗୋଟେ ପାତ୍ରରେ ଯେଉଁଥିରେ କି ପାଉଁଶ ବା ବାଲି ରଖି ଗୋଟିଏ ଜାଗାରେ କଲେକ୍ସନ୍ କରି ତାପରେ ନେଇ ପୋତିଦେବ। ଆମେ ଏଇଭଳି ତାଙ୍କୁ ପୋତାଉ ବା ପୋଡ଼ିଦେବ। ତ ୟା ଦ୍ୱାରା କ'ଣ ହେବ ନା ସଂକ୍ରମଣ କମିବ। ତେଣୁ ଏ ଦେଖାଯାଇଛି ଯେ ଏଇଭଳି ପ୍ରିକସନ୍ ନେଲେ କୌଣସି ଅସୁବିଧା ହୁଏ। ତାର ଅର୍ଥ ସେ ସେମାନଙ୍କ ପାଖରୁ କାଶ, ଛିଙ୍କ ବା ଯେଉଁ ବାୟୁମଣ୍ଡଳରେ ବ୍ୟାକ୍ଟେରିଆ ବୁଲୁଛି ମିଳିବା ସମ୍ଭାବନା ବେଶୀ। ତେଣୁ ଆମେ କହୁ ଯେଉଁମାନେ ପାଖରେ ସବୁବେଳେ ରୁହନ୍ତି, କ୍ଲୋଜ୍ କଣ୍ଟାକ୍ଟ। ଫ୍ୟାମିଲି କଣ୍ଟାକ୍ଟ କେଉଁମାନେ ହେଇଗଲେ? ଯେଉଁମାନେ ଗୋଟେ ଘରେ ଶୋଇଲେ, କାହିଁକିନା ଗୋଟେ ଫ୍ୟାମିଲିରେ ଆପଣ ରାତିରେ ଶୋଇବେ, ତ ସେଥିରେ କ'ଣ ନା ଆପଣଙ୍କ ସ୍ପ୍ରେଡ୍ ହେବାର ସମ୍ଭାବନା ବହୁତ ବେଶୀ।
ଅଧିକ।
ତେଣୁ ଆପଣ ଯେତେବେଳେ ଡାଇଗ୍ନୋସିସ୍ ହେବାକୁ ଗଲେ ତା ପୂର୍ବରୁ ଆପଣଙ୍କ ସ୍ପ୍ରେଡ୍ ଯାହା କରିବା କଥା କରିଛନ୍ତି। ତେଣୁ ଆମେ କ'ଣ କହୁ ନା, ଯେଉଁମାନେ ଏଇ କଣ୍ଟାକ୍ଟରେ ରହିଲେ, ଛୁଆ ହେଉ, ଛୁଆ ହେଲେ ସେ 6 ବର୍ଷ ତଳର ଯେଉଁମାନେ ଛୁଆ, ସେମାନଙ୍କୁ ହେବାର ସମ୍ଭାବନା ବେଶୀ। 6ରୁ ଏଇ ଯେଉଁ କହୁଥିଲି 20, ଦେ ଆର୍ ଷ୍ଟ୍ରଙ୍ଗ, ହେବ ନାହିଁ। ତ ବର୍ତ୍ତମାନ 6 ବର୍ଷ ତଳର ଛୁଆ, ବାକି ଯେଉଁମାନେ ପରିବାରର କଣ୍ଟାକ୍ଟ ରହିଲେ, ଆମେ ସମସ୍ତଙ୍କର ପରୀକ୍ଷା କରିବା ପାଇଁ ତାଙ୍କୁ ଆଡ଼ଭାଇସ୍ ଦେଉ।
ବର୍ତ୍ତମାନର ଯଦି ସିଚୁଏସନ୍ କଥା ବା ପରିସ୍ଥିତି କଥା ଆମେ କଥା ହେବା, କରୋନା ପାଇଁ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ବା କଟକଣା ଆମ ଭିତରେ ରହୁଛି। ତ ବର୍ତ୍ତମାନର ଏଇ ମହାମାରୀ ସମୟରେ ଯକ୍ଷ୍ମା ରୋଗୀଙ୍କର ଟ୍ରିଟମେଣ୍ଟ କେମିତି କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ କଥା ହେଲା ଯେ ଆମେ ତାଙ୍କୁ ପ୍ରତ୍ୟେକ ମାସର ପାଇଁ ମାସକର ଔଷଧ ଗୋଟିଏ ଥରରେ ତାଙ୍କୁ ମୁହୈୟା କରିଦେଉଛୁ। ତାର ଅର୍ଥ ହେଲା କି ବାରମ୍ବାର ଆସିବେ ନାହିଁ। ଓକେ, କାହିଁକିନା ଏଇ କରୋନା ସମୟରେ ତେଣୁ ଔଷଧ ତାଙ୍କ ପାଖରେ ଥିବା ନିହାତି ଦରକାର, ତା ନହେଲେ ସେ ଖାଇବେ ନାହିଁ। ତେଣୁ ଆମର ପ୍ରଥମ କାମ ହେଲା ଯେ ତାଙ୍କ ପାଖରେ ଯେଉଁମାନେ ଚିକିତ୍ସା ଔଷଧ ପହଞ୍ଚେଇବା।
ଔଷଧ ପହଞ୍ଚେଇବା।
ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଯେହେତୁ ଡାକ୍ତରଖାନା ବହୁତ ଜାଗାରେ ମାନେ ଲୋକଙ୍କ ଯାତାୟାତ ବନ୍ଦ ହୋଇଯାଇଛି, ଆମର ଯେଉଁ ଅର୍ଲି ଡାଇଗ୍ନୋସିସ୍ ବା କଫ ପରୀକ୍ଷା କରାଇବା ସେଇଟା ଟିକେ ବାଧିତ ହେଉଛି। କିନ୍ତୁ ତଥାପି ଆମେ କ'ଣ କରୁଛୁ ନା, କଫ ହସ୍ପିଟାଲରେ ପହଞ୍ଚିଲେ ତାକୁ ପରୀକ୍ଷା କରିବା ପାଇଁ ବା ବୋହିକି ନେବା ପାଇଁ ତା ପାଇଁ ବ୍ୟବସ୍ଥା କରିଛୁ। ତ ଆମେ ଯାହା ଦେଖୁଛୁ ଷ୍ଟିଲ୍ ମାନେ ଗତ ବର୍ଷ ତୁଳନାରେ ଯଦି କମ୍ପେୟାର କରାଯିବ, ଦେର୍ is definitely ପ୍ରାୟ 15% ଡ୍ରପ୍ କେସ୍ରେ ଅଛି। କିନ୍ତୁ ଏବେ ବର୍ତ୍ତମାନ ସରକାରଙ୍କ ତରଫରୁ କରାହେଉଛି କ'ଣ ନା, ଆପଣଙ୍କର କୋଭିଡ଼ ପାଇଁ ଯେତେବେଳେ ବର୍ତ୍ତମାନ ଘର ଘର ବୁଲି ସର୍ଭେ କରାଯାଉଛି, ସେଥିରେ ଟିବିର ବି ସର୍ଭେ କରାହେଉଛି।
ସର୍ଭେ ହେଉଛି। ସର୍ଭେ କରା
ତାମାନେ ଯେଉଁମାନଙ୍କର କଫ, କାଶ, ଜ୍ୱର ଅଛି, ବହୁତ ଦିନରୁ ଲଗାତାର ଅଛି, ତ ସେମାନଙ୍କର କଫ କଲେକ୍ସନ୍ କରି ଆମେ ଟେଷ୍ଟ କରିବା ବ୍ୟବସ୍ଥା କରୁଛୁ।
ଟେଷ୍ଟ ପରୀକ୍ଷା ପାଇଁ କରାଯିବ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯଦି ଜଣେ ଡାଇବେଟିସ୍ ହୁଅନ୍ତୁ, HIV ହୁଅନ୍ତୁ, ଏଥିରେ ଆକ୍ରାନ୍ତ ଅଛନ୍ତି, ତାହେଲେ ଯକ୍ଷ୍ମା ହେବାର ବା ଟିବି ରୋଗରେ ଆକ୍ରାନ୍ତ ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ଯେମିତି ଆପଣ 10% କହୁଥିଲେ।
10 ଟାଇମ୍ସ।
10 ଟାଇମ୍ସ ହାୟର ରହୁଛି। ତ କରୋନା ଏବଂ ଟିବି ଭିତରେ ସେମିତି କିଛିଟା ସିମିଲାରିଟି ବା ସେମିତି କିଛି କନେକ୍ସନ ରହୁଛି କି?
ଦେଖନ୍ତୁ, ଜିନିଷ ହେଲା ଯେ ଆମର କନେକ୍ସନ୍ ଯଦିଓ ନାହିଁ, କିନ୍ତୁ ଜଣକୁ ଯଦି ଟିବି ହେଇଛି ଯେ ତାକୁ କରୋନା ହେବ ନାହିଁ ଗ୍ୟାରେଣ୍ଟି ନାହିଁ।
କୌଣସି ଗ୍ୟାରେଣ୍ଟି
ତେଣୁ ବହୁତ ଜାଗାରେ ଆମେ ଦେଖୁଛୁ ଏଇ କୋମର୍ବିଡ଼ିଟି, ତାମାନେ ଟିବି ଥିବ ପ୍ଲସ୍ କରୋନା, ତ ଏଥିରେ ଡେଥ୍ ଜଲ୍ଦି ହେବାର ସମ୍ଭାବନା ଥାଏ। ତେଣୁ ଆମେ ଆମର ଟିବି ରୋଗୀଙ୍କୁ ସତର୍କତାର ସହିତ, ମାନେ କରୋନାର ଯେତେ ଅଛି ଗାଇଡ଼ଲାଇନ୍, ଯେମିତି ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏ ସବୁ କରିବା ପାଇଁ ବୋଲି ଆମେ ତାଙ୍କୁ ପ୍ରବର୍ତ୍ତଉଛୁ।
ମାସ୍କ ପିନ୍ଧିବା।
ଆଉ ବହୁତ ଜାଗାରେ ଆମେ ଦେଖିଛୁ ଯେଉଁଠି କରୋନା ଆଉ ଟିବି କମ୍ବିନେସନ୍, ଏଇଟା ମାନେ ଖୁବ୍ ମାନେ ଡେଥ୍ ବହୁତ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଏଇ କରୋନା ଷ୍ଟେଜ୍ରେ ଗୋଟିଏ ପ୍ରୋବ୍ଲେମ୍ ହେଲା ଯେ ଏଇ ଦୁଇଟା ଯାକ, ଏଇ ମାସ୍କ ପିନ୍ଧିବା ଦ୍ୱାରା ବି ଟିବି ଆକ୍ରମଣ କରିପାରିବନି କି କରୋନା ବି କରିପାରିବନି।
କରୋନା ହବନି।
ତେଣୁ it is a good thing that way. Number 2, ୟାର ବି ସିମ୍ପଟମ୍ ହେଲା କଫ୍, ତାର ବି ସିମ୍ପଟମ୍ କଫ୍, କିନ୍ତୁ ସେଇଟାର ହେଲା 2 ୱିକ୍ସ, କିନ୍ତୁ ଏଇଟାର ସର୍ଟ ଡ୍ୟୁରେସନ୍।
କଫ୍। Short duration.
ତ ସେମିତି ଜ୍ୱର, ତାର ବି ଜ୍ୱର, ୟାର ଜ୍ୱର, କିନ୍ତୁ ସର୍ଟ ଡ୍ୟୁରେସନ୍। ତେଣୁ ଆମେ ବର୍ତ୍ତମାନ କହୁଛୁ ଯେଉଁମାନଙ୍କର କରୋନା ନେଗେଟିଭ୍ ବା ଏ ସିମ୍ପଟମ୍ ରହୁଛି, ସେମାନେ ଟିବି ପାଇଁ ପରୀକ୍ଷା ଚଲେଇଛୁ ଆମେ।
ଟିବି ଟେଷ୍ଟ କରିବା ନିହାତି ଜରୁରୀ। ତ ଡକ୍ଟର ପଣ୍ଡା, ଶେଷ ମେସେଜ କ'ଣ ରହିବ ଆମର ଯେଉଁ ଜନସାଧାରଣ ମାନେ ଯେଉଁମାନେ ଆକ୍ରାନ୍ତ ନୁହନ୍ତି ସେମାନେ କେମିତି ସଚେତନ ହେବେ ଏବଂ ଯେଉଁମାନଙ୍କ ଠାରେ ଏଇ ଯେଉଁ ଲକ୍ଷଣ ସବୁ ଦେଖାଯାଉଛି ସେମାନେ କେତେ ଶୀଘ୍ର ଟେଷ୍ଟ କରିବେ?
ସୁଷମ ଖାଦ୍ୟ ୟାର ତ ବିକଳ୍ପ ନାହିଁ। ତେଣୁ ଏଇ ସୁଷମ ଖାଦ୍ୟ ଖାଇଲା ପରେ ତ ଆମର ଯଦି ପ୍ରତିରୋଧ ଶକ୍ତି ଭଲ ରହିବ, କୌଣସି ବେମାରୀ ହେବନି। ଆମେ ଜାଣିଛେ ଟିବି ହେଉ କିମ୍ବା ଯାହା ହେଉ। ସେକେଣ୍ଡ, ମୋର ଗୋଟିଏ ବଡ଼ ମେସେଜ ହେଲା ଯେ ଆମର ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ କଫ ପରୀକ୍ଷା କରିବାର ବ୍ୟବସ୍ଥା ଅଛି। ଯଦି ବ୍ୟବସ୍ଥା ନାହିଁ, କଫ ପଠେଇକି ପରୀକ୍ଷା କରେଇ ଦେବାର ବ୍ୟବସ୍ଥା ଅଛି। ତେଣୁ ଜନସାଧାରଣ ଇଏ ସୁଯୋଗ ନେବା ନିହାତି ଦରକାର। ଆଉ ଦ୍ୱିତୀୟ କଥା ହେଲା, ୟାର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା, ଆଉ ଆମର ଔଷଧ ବି ପରିମାଣରେ, ପ୍ରଚୁର ପରିମାଣରେ ମିଳୁଛି, କିଛି ଅସୁବିଧା ନାହିଁ। ଆଉ ଆମର ଯେଉଁମାନେ ଚିକିତ୍ସକ ବନ୍ଧୁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ମୋର ମେସେଜ ରହିବ ଯେ ସେମାନେ ଚିକିତ୍ସା କରନ୍ତୁ, କିନ୍ତୁ ସରକାରଙ୍କୁ ବି ଜଣେଇ ଦିଅନ୍ତୁ, କାହିଁକିନା ଭବିଷ୍ୟତରେ ତାଙ୍କ ପାଇଁ ଯଦି ଔଷଧର ବ୍ୟବସ୍ଥା ହେବ, ସେଥିରେ ଆମର ଲାଭ ହେବ। ଆଉ ଆମର ପ୍ରୋତ୍ସାହନ ରାଶି ସମସ୍ତଙ୍କ ପାଇଁ ପ୍ରାୟ ଅଛି ଯେଉଁମାନେ ଏଥିରେ ସହଯୋଗ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଗେଇ ଆସିବା ପାଇଁ ଅନୁରୋଧ କରିବି, ତାହେଲେ ଆମେ ଓଡ଼ିଶାକୁ ଯକ୍ଷ୍ମାମୁକ୍ତ କରିପାରିବା।
ଯକ୍ଷ୍ମା ମୁକ୍ତ କରିପାରିବା। ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।
Thank you.
ଆମ ସହିତ ଆଜି ଉପସ୍ଥିତ ଥିଲେ ଡକ୍ଟର ବାଲକୃଷ୍ଣ ପଣ୍ଡା ଏବଂ ଆଲୋଚନା କରୁଥିଲେ ଆମେ ଯେ ଟ୍ୟୁବରକ୍ୟୁଲୋସିସ୍ ବା ଯାହାକୁ ଆମେ ଟିବି କହୁ ବା ଯକ୍ଷ୍ମା ରୋଗ ବୋଲି ଆମେ କହିଥାଉ, ପ୍ରକୃତରେ ତାର ଲକ୍ଷଣ କ'ଣ ରହିଛି, ଆପଣ କେମିତି ଜାଣିବେ ଯେ ହୁଏତ ଆପଣ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ କେତେ ଶୀଘ୍ର ଆପଣ ଏହାର ଚିକିତ୍ସା କରାଇବା ଦରକାର, କ'ଣ ଚିକିତ୍ସା ପଦ୍ଧତି ରହିଛି, କେତେ ମାସର ସମୟ ଲାଗିଥାଏ, ଏହି ସମସ୍ତ ତଥ୍ୟ ଆମେ ଆପଣଙ୍କ ଆଗରେ ରଖିଲୁ। ଏଥିସହିତ ବର୍ତ୍ତମାନର କରୋନା ପରିସ୍ଥିତି ଏବଂ ଯକ୍ଷ୍ମା ରୋଗୀଙ୍କର ଚିକିତ୍ସା କେଉଁଭଳି ଭାବରେ ଜରୁରୀ, କେମିତି କରାଯାଉଛି, ସେ ନେଇ ମଧ୍ୟ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଲୁ। ଆଶା କରୁଛୁ ଆପଣ ଆଜିର ଏହି ଏପିସୋଡରୁ ଅନେକ ଗୁଡ଼ିଏ ଏହି ଯକ୍ଷ୍ମା ରୋଗ ବିଷୟରେ କ'ଣ ଲକ୍ଷଣ ରହୁଛି, କେମିତି ଚିକିତ୍ସା ରହୁଛି ସେ ବିଷୟରେ ଜାଣିପାରିଥିବେ। ଏବଂ ଯଦି ଆପଣଙ୍କ ପରିବାରରେ ହୁଅନ୍ତୁ କିମ୍ବା ଆପଣଙ୍କର ପରିଜନ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ପାଖ ପଡ଼ିଶା ହୁଅନ୍ତୁ, ଯଦି ଏଭଳି କୌଣସି ଲକ୍ଷଣ ସେମାନଙ୍କଠାରେ ରହୁଛି, ଆପଣମାନେ ମଧ୍ୟ ସେମାନଙ୍କୁ ସଚେତନ କରିପାରିବେ ଯେ ଏହାର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ରହିଛି ଏବଂ ନିକଟସ୍ଥ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କିମ୍ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଉ, ମୁଖ୍ୟ ଡାକ୍ତରଖାନା ହେଉ, ସେଠାରେ ଏହାର ପରୀକ୍ଷା ଏବଂ ଚିକିତ୍ସା ଆପଣ ଯାଇ କରାଇ ପାରିବେ। କାରଣ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ 2025 ସୁଦ୍ଧା ଭାରତକୁ ଆମେ ଯକ୍ଷ୍ମା ମୁକ୍ତ କରିବା, ତାପରେ ହିଁ ଏହା ସମ୍ଭବ ହୋଇପାରିବ, କାରଣ ଆପଣମାନଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ସମୟ ଯାଇଛି, ଆରୋଗ୍ୟର ଆଜିର ଏପିସୋଡକୁ ଏଇଠି ରଖିବା। ଆଗାମୀ ଏପିସୋଡରେ ଆଉ ଏକ ରୋଗ ସହିତ ପୁଣି ଆଉ କିଛି ତଥ୍ୟ ନେଇ ଆପଣମାନଙ୍କ ପାଖକୁ ଆସିବୁ। ନମସ୍କାର।